ରାତାରାତି ବଡ଼ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଗାମୀ ନିର୍ବାଚନରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାର୍ଚ୍ଚ 25 ତାରିଖ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଥିଲେ। ସେ ଫେଡେରାଲ ନିର୍ବାଚନ କେନ୍ଦ୍ରୀୟରେ ଭୋଟ ଦେବା ପାଇଁ ପଞ୍ଜୀକରଣ ପାଇଁ ନାଗରିକତା ଦସ୍ତାବିଜ ପ୍ରଦାନ କରିବା ବାଧ୍ୟତାମୂଳକ କରିଛନ୍ତି। ଅର୍ଥାତ୍ ଭାରତରେ ଯେମିତି ଆମେ ଆଧାର କାର୍ଡ କିମ୍ବା ଭୋଟର କାର୍ଡ ଭଳି ସରକାରୀ ପରିଚୟ ପତ୍ର ଦେଇଥାଉ, ଠିକ୍ ସେହିପରି ଏବେ ଆମେରିକାରେ କେହି ନାଗରିକ ତାର ଦସ୍ତାବିଜ ଦେଖାଇବା ପାଇଁ ପଡ଼ିବ, ତାପରେ ହିଁ ସେ ଭୋଟ ଦେବା ପାଇଁ ନିଜକୁ ପଞ୍ଜୀକରଣ କରିପାରିବେ। ଭାରତ ଏବଂ ଅନ୍ୟ କେତେକ ଦେଶକୁ ଉଦାହରଣ ଦେଇ ଆଦେଶରେ କୁହାଯାଇଛି ଯେ ଆମେରିକା ଏକ ଅଗ୍ରଣୀ ସ୍ୱୟଂ ଶାସିତ ଦେଶ ହୋଇଥିଲେ ମଧ୍ୟ ଆଧୁନିକ, ବିକଶିତ ଏବଂ ବିକାଶଶୀଳ ଦେଶମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଥିବା ମୌଳିକ ଏବଂ ଆବଶ୍ୟକୀୟ ନିର୍ବାଚନୀ ସୁରକ୍ଷାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛି। ଟ୍ରମ୍ପ କହିଛନ୍ତି କି ବେଆଇନ ଭାବରେ ଭୋଟକୁ ଅଣଦେଖା ନକରି ଆମେରିକୀୟମାନଙ୍କୁ ଠିକ୍ ଭାବରେ ଗଣନା ଏବଂ ତାଲିକାଭୁକ୍ତ କରିବାର ଅଧିକାର ନିର୍ବାଚନ ପ୍ରକୃତ ବିଜେତା ନିର୍ଦ୍ଧାରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପଙ୍କର ଆଦେଶ ବିଦେଶୀ ନାଗରିକମାନଙ୍କୁ ଆମେରିକା ନିର୍ବାଚନରେ ଯୋଗଦାନ କିମ୍ବା ରାଜନୈତିକ ଦଳକୁ ଟଙ୍କା ଦାନ କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ରାତାରାତି ନିର୍ବାଚନ ପ୍ରକ୍ରିୟା ବଦଳାଇଛନ୍ତି ଟ୍ରମ୍ପ ପ୍ରଶାସନ। ଭୋଟ ପାଇଁ ଆମେରିକା ନାଗରିକତା ଏବଂ ଏହାର ପ୍ରମାଣ ବାଧ୍ୟତାମୂଳକ। ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ହସ୍ତାକ୍ଷର କରି ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରି ଉଦାହରଣ ଦେଇଛନ୍ତି ଟ୍ରମ୍ପ। ରାତାରାତି ଟ୍ରମ୍ପଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି। ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ହସ୍ତାକ୍ଷର କରି ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି। ରାତାରାତି ବଡ଼ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଆମେରିକାର ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ବଦଳିବା ପାଇଁ ଯାଉଛି। ଭୋଟ ପାଇଁ ଆମେରିକାର ନାଗରିକତା, ଏହାର ପ୍ରମାଣ ବାଧ୍ୟତାମୂଳକ। ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ହସ୍ତାକ୍ଷର କରି ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରି ଉଦାହରଣ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଟ୍ରମ୍ପଙ୍କର ଇଏ ହେଉଛି ବଡ଼ ନିଷ୍ପତ୍ତି, କାରଣ ନିର୍ବାଚନ ପ୍ରକ୍ରିୟା ଯେମିତି ଭାରତରେ କରାଯାଉଛି, ଆଧାର କାର୍ଡ ବା କୌଣସି ସରକାରୀ ଡକୁମେଣ୍ଟ ଦିଆଯାଉଛି, ଠିକ୍ ସେହି ଢଙ୍ଗରେ ମଧ୍ୟ ଆମେରିକାରେ ନିର୍ବାଚନ କରାଯିବ। ଆମେରିକାର ନାଗରିକତା, ଏହାର ପ୍ରମାଣ ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ କରାଯିବ। ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେରିକାନ ଇଲେକ୍ସନ ତ ବହୁତ ସମୟ ଧରିକି ବିବାଦରେ ରହିଥିଲା। ପାର୍ଟିକୁଲାରଲି ଟ୍ରମ୍ପ ଯେତେବେଳେ ଜୋ ବିଡେନଙ୍କ ଠାରୁ ପରାଜୟ ବରଣ କଲେ, ସେଇ ସମୟରେ ବି ଟ୍ରମ୍ପ କହିଥିଲେ ଯେ ବହୁ ମାତ୍ରାରେ ରେଗିଂ ହଉଛି, କାରଣ ଯୋଉ ଭ୍ୟାଲିଡ ଭୋଟର ମାନେ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିବା ସମ୍ଭବ ହେଇପାରୁନାହିଁ। କାରଣ ଆମେରିକାନ ଇଲେକ୍ସନରେ ଆପଣଙ୍କର ଜନ୍ମ ପ୍ରମାଣପତ୍ର ହଉ କିମ୍ବା ନାଗରିକ ପ୍ରମାଣପତ୍ର ହଉ, ସେଇଟା ଦରକାର ପଡୁନି। ରିସେଣ୍ଟ ସର୍ଭେରୁ ବି ଏହା ଜଣାପଡିଛି, ପାଖାପାଖି 9ରୁ 12% ଆମେରିକାନ ଭୋଟର୍ସ ସେମାନଙ୍କର କୌଣସି ପ୍ରକାର ପ୍ରମାଣପତ୍ର ନାହିଁ। ସେମାନେ ଆମେରିକୀୟ କିମ୍ବା ନନ୍ ଆମେରିକୀୟ, ଅଣ ଆମେରିକୀୟ, ସେ କଥା ବି ଜଣା ନାହିଁ। ଦ୍ୱିତୀୟ ଜିନିଷ ହେଲା, ଯୋଉ ମହିଳା ୱିମେନ୍ ମାନେ ବର୍ତ୍ତମାନ ମହିଳା ମାନେ ରହୁଛନ୍ତି, ମ୍ୟାରିଡ ୱିମେନ୍ ମାନେ, ସେମାନଙ୍କର ବି ନ୍ୟାସନାଲିଟି ଉପରେ କୌଣସି ପ୍ରକାର ଇଏ ନଥାଏ କି ସେମାନେ ସବୁ ଭୋଟ ଦଉଛନ୍ତି। ତେଣୁକରି କୌଣସି ଗୋଟେ ରାଷ୍ଟ୍ରର ତାଙ୍କର ବି ସେଭ୍ କରିକି ଗୋଟେ ଅଛି, Safeguarding American Voting and Election କରିକିରି, ସେ ସେଭ୍ରେ ବି ଏଇଆ କୁହାଯାଇଛି ଯେ ପ୍ରମାଣପତ୍ର ତ ବାଧ୍ୟତାମୂଳକ ହବା କଥା, କିନ୍ତୁ କନଷ୍ଟିଟ୍ୟୁସନରେ ତାଙ୍କର ଯୋଉ ସମ୍ବିଧାନ ଅଛି, ସେଇ ସମ୍ବିଧାନରେ କଂଗ୍ରେସକୁ କେବଳ ଇଲେକ୍ସନ କରିବା ଉତ୍ତରଦାୟିତ୍ୱ ଦିଆଯାଇଛି, କିନ୍ତୁ ଇଲେକ୍ସନକୁ କେମିତି କରାଯିବ ତାର ଉତ୍ତରଦାୟିତ୍ୱଟା ରାଜ୍ୟମାନଙ୍କୁ ଦିଆଯାଇଛି। ତେଣୁକରି ଏଇ ଯୋଉ ଏକ୍ଜିକ୍ୟୁଟିଭ ଅର୍ଡର ବର୍ତ୍ତମାନ ଟ୍ରମ୍ପ ଆଣିଛନ୍ତି, ସେଇଟା ନିଶ୍ଚୟ ଆମେରିକା ଏବଂ ଆମେରିକାର ଯୋଉ ସଂଘ ରାଷ୍ଟ୍ର ଗୁଡାକ ଅଛନ୍ତି, ଯୋଉମାନେ ଯୋଉ ରାଜ୍ୟ ଗୁଡାକ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରକାର କନ୍ଦଳ ସୃଷ୍ଟି କରିବ ଏବଂ ଏଇଟା ଗୋଟେ ପ୍ରକାର ଆଗକୁ ଯାଇ ଗୋଟେ ଡିସ୍ପ୍ୟୁଟ ହେଲା ଭଳି ଲାଗୁଛି। କିନ୍ତୁ ଯଦି ୱିଥ୍ କନସାଇନ୍ସ ଯଦି ସବୁ ରାଜ୍ୟ ଏହାକୁ ମାନି ନିଅନ୍ତି, ତାହେଲେ ଆମେରିକାନ ଗଣତନ୍ତ୍ର ପାଇଁ ଗୋଟେ ଭଲ, ତା ପାଇଁ ଗୋଟେ ଭଲ ଭବିଷ୍ୟତ ତିଆରି କରିପାରିବ। ଏବଂ ପ୍ରମାଣପତ୍ର ନିହାତି ଆବଶ୍ୟକ ମଧ୍ୟ। ଯୋଉ ଲୋକଟି ଭୋଟ ଦଉଛି ସେ ଲୋକଟି କିଏ ଜାଣିବା ଦରକାର। ଦ୍ୱିତୀୟ ଜିନିଷ ହେଲା, ତାଙ୍କର ଯୋଉ ଇମେଲ ଭୋଟିଂ ସିଷ୍ଟମ ଅଛି, ଇମେଲରେ ଯୋଉ ଭୋଟିଂ ହୁଏ, ସେଇ ଇମେଲ ଭୋଟିଂଟା ଇଲେକ୍ସନ ଡେଟ୍ ପରେ ବି ହୁଏ ଏବଂ ପାଖାପାଖି 18+ ରାଷ୍ଟ୍ର ରାଜ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରୁଛନ୍ତି। ତେଣୁକରି ଟ୍ରମ୍ପଙ୍କର ଏଇ ଏକ୍ଜିକ୍ୟୁଟିଭ ଅର୍ଡର ଗୋଟେ ପ୍ରକାର ଇଲେକ୍ସନର ଯୋଉ ଇନଭ୍ୟାଲିଡିଟିକୁ କମେଇବ ଏବଂ ରେଗିଂକୁ ରୋକିବ ଏବଂ ତା ସହିତ ଯୋଉ ଅଣ ଆମେରିକାନ ଏବଂ ଅନ୍ୟ ଲୋକମାନେ ଯୋଉମାନେ ଭୋଟ ଦେଇକି ମାନେ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି ଇଲେକ୍ସନକୁ, ସେଇଟା ବହୁ ମାତ୍ରାରେ ବନ୍ଦ ହବ। ମତେ ଲାଗୁଛି ଏଇଟା ଗୋଟେ ମାନେ କଣ ଗୋଟେ ରେଭଲ୍ୟୁସନାରୀ ଷ୍ଟେପ୍, କିନ୍ତୁ ସବୁ ରାଷ୍ଟ୍ର ସବୁ ରାଜ୍ୟକୁ ଏକତ୍ରିତ କରିକି ଏ ନିଷ୍ପତ୍ତି ନେବାକୁ ପଡିବ, କାରଣ କନଷ୍ଟିଟ୍ୟୁସନ ଯେହେତୁ ରାଜ୍ୟମାନଙ୍କୁ ହିଁ ଅତ୍ୟଧିକ ଅଧିକାର ଦଉଛି, ସମସ୍ୟା ପରେ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତେବେ ଏହାରି ଭିତରେ ରାତାରାତି ନିର୍ବାଚନ ପ୍ରକ୍ରିୟା ବଦଳାଇଛନ୍ତି ଟ୍ରମ୍ପ ପ୍ରଶାସନ। ଭୋଟ ପାଇଁ ଆମେରିକା ନାଗରିକତା ଓ ଏହାର ପ୍ରମାଣକୁ ବାଧ୍ୟତାମୂଳକ କରିଛନ୍ତି। ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ହସ୍ତାକ୍ଷର କରି ଭାରତର ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ଉଦାହରଣ ମଧ୍ୟ ଦେଇଛନ୍ତି।